ଲାଇଟ୍ ଭଲ ଟିକେ ଦେଖାଯାଉନି, ଏତେ ଲାଇଟ୍ଟା ଜଳୁଛି। ନମସ୍କାର ଭାଇମାନେ, ଆଜି ହଣ୍ଟେଡ଼ ବ୍ଲଗ୍ ହେବ। ରାତି ସାରା ଗାଡ଼ି ଚାଲିବ, ରାତି ସାରା ଆପଣଙ୍କୁ ଅପଡ଼େଟ୍ ଦେବି ଆମେ କେଉଁଠି ପହଞ୍ଚିଲୁ, କେଉଁ ଜାଗାରେ ଛିଡ଼ା ହେଲୁ, କେଉଁଠି ଖାଇଲୁ, କ'ଣ କଲୁ। ତ ହଣ୍ଟେଡ଼ ବ୍ଲଗ୍ ଏଇଟା। ହଣ୍ଟେଡ଼ ମାନେ ଆପଣ ଭୂତ ବ୍ଲଗ୍। ରାତିରେ ଟ୍ରାଭେଲ୍ କରିବା ଯେ କେତେ ଡେଞ୍ଜର, ଆଜି ସେଇଟା ଆପଣଙ୍କୁ ଏ କ୍ୟୁଟି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ସପୋର୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ୱାଚ୍ କରନ୍ତୁ। ଆଉ ଚାଲ ମାଆଙ୍କ ଦର୍ଶନ କରିକି ଯିବା ବୋଲି ତ ଭାବୁଛେ। ଯଦି ମାଆଙ୍କର ଆଶୀର୍ବାଦ ଥିବ ତାହେଲେ ଆମେ ଦର୍ଶନ କରିକି ନିହାତି ଯାଇପାରିବୁ। ଘଟଗାଁ ତାରିଣୀଙ୍କ ମା ଯଦି ଆଶୀର୍ବାଦ ରଖିଥିବେ ଆମ ପ୍ରତି, ତାହେଲେ ଦେଖାହେବ। ଚାଲ ସେଇଠି ପହଞ୍ଚିଲା ବେଳକୁ ଆଉଥରେ ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ରହିଲି, ଜୟ ମା ତାରିଣୀ।
ଏତିକି ସବୁ ସାମାନ ଆମେ କୁଚିଣ୍ଡାରୁ ନେଇକି ଆସିଛୁ ଭାଇମାନେ। ଚାଲ ହଣ୍ଟେଡ଼।
ବର୍ତ୍ତମାନ ଆମେ ଭାଇମାନେ ନ୍ୟାସନାଲ୍ ଉପରେ ବାହାରି ପଳେଇ ଆସିଲୁ। କେଉଁଝର ରାସ୍ତାରେ ଯାଉଛୁ ଘଟଗାଁ ତାରିଣୀ। ତ ମାଆଙ୍କର ଆଶୀର୍ବାଦ ଥିଲେ ଆମେ ନିହାତି ପହଞ୍ଚିବୁ, ଦର୍ଶନ କରିକି ଯିବୁ ମଧ୍ୟ। ତ ଭଲରେ ଭଲରେ ପହଞ୍ଚୁ ମା। ଆଉ କ'ଣ ଆଉ କହିବି, ଦେଖିବା ରାସ୍ତାରେ କ'ଣ, କେଉଁ ରାସ୍ତା ଦେଇକି ଆମେ ଯାଉଛୁ ସବୁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଚାଲ ପହଞ୍ଚିଲା ପରେ କଥା ହେବା। ଆଉ ପାରିକି ଆସିଲୁ ଭାଇମାନେ, ଏଇଟା ହେଉଛି କେଉଁଝର ସାଇଡ଼୍ର। ତ ଟୋଲଗେଟ୍ର ନାଁ ତ ଦେଖିପାରିଲିନି, କାହିଁକିନା ପାରିଲା ପରେ ଭିଡ଼ିଓ ବନାଉଛି। ତ ଚାଲ କିଛି ନାହିଁ, ସେ ଟୋଲଗେଟ୍ରେ ସବୁ ଚେକିଂ ହେବା କଥା। ଆମର ଆଉ ରହିଛି 90 କିଲୋମିଟର ଘଟଗାଁ ତାରିଣୀ। ଜୟ ମା ତାରିଣୀ। ଆମେ ଆରାମସେ ଭଲରେ ଭଲରେ ଆପଣଙ୍କ ପହଞ୍ଚି ଯାଉ।
କୋଲକାତା
93 କିଲୋମିଟର ଦେଖାଉଛି ଆଉ ଆମର କିନ୍ତୁ ମ୍ୟାପ୍ରେ 90 କିଲୋମିଟର। ଆଉ ରାସ୍ତା ତ ଦେଖିପାରୁଥିବେ ଏଇଭଳିଆ NH। ତ କି ଭଳିଆ ଦେଖନ୍ତୁ ଜଙ୍ଗଲ ଭାଇ, ଟିକେ ଟିକେ ଦେଖାହେଉଥିବ, ଜଣା ପଡ଼ୁନି, କିନ୍ତୁ ପୁରା ହଣ୍ଟେଡ଼ ଜାଗା। ମତଲବ ପୁରା ପାହାଡ଼ ହିଁ ପାହାଡ଼, ଦୁଇ ସାଇଡ଼୍ କ୍ରସ୍ କରିକି ଆସିଲୁ ଭାଇମାନେ। ଆଉ ଦେଖନ୍ତୁ ପୁରା ଅନ୍ଧାର ଦେଖାହେଉଛି। ବର୍ତ୍ତମାନ ଟାଇମ୍ ହେଲା 7ଟା, କିନ୍ତୁ ପୁରା ନିଛାଟିଆ। ତ ଏଇ ରାସ୍ତା ଦେଇକି ଆମକୁ ଯିବା ପାଇଁ ପଡ଼ିବ ମାଆଙ୍କ ପାଖକୁ। ଚାଲ ଦର୍ଶନ କରିବା ମାନେ କରିବା, ମାଆଙ୍କ ଆଶୀର୍ବାଦ ଅଛି, ଯିବା। ତ ଗାଡ଼ି ମଟର ଆସିଛି ଗୋଟେ ଗୋଟେ, ଟାଇମ୍ କିଛି ହେଇନି। ଭାଇ ସାହେବ ଡେଞ୍ଜର ରାସ୍ତା ଭାଇ, ଦେଖ ପୁରା କେଉଁଝର ଯିବା ରାସ୍ତା ଟିକେ ଖରାପ ହେଇଯାଇଛି, କାମ ଚାଲିଛି, କାମ ସରିନି। ଆରାମସେ ଚାଲ, ଟେନସନ୍ ନାହିଁ। ରାସ୍ତା କାମ ହେଉଛି ଆଉ କ'ଣ କରିବା, କିନ୍ତୁ ପୁରା ଜଙ୍ଗଲ ଏରିଆ ଏଟା, କିଛି ଦେଖାଯିବନି, ମାନେ ଅନ୍ଧାର ହିଁ ଅନ୍ଧାର, ଚାରିପଟ ଅନ୍ଧାର। ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇମାନେ, ଆମେ ଆଉ ଗୋଟେ ଟୋଲଗେଟ୍ ପହଞ୍ଚି ଯାଇଛୁ। ଲାଇଟ୍ ହିଁ ଲାଇଟ୍ ଚାରିଆଡ଼େ ଭାଇ। କେଉଁଝର ଏଇଟା ଦୁସରା ଟୋଲଗେଟ୍। ତ ଚାଲ ଟୋଲଗେଟ୍ ପାଖାପାଖି ହେଇଗଲୁ। ଏଇଟା ଆସିକି ଆମେ ରୁଗୁଡିହିରେ ପହଞ୍ଚି, ରୁଗୁଡିହିରେ ଅଛି ଏଇଟା, କେଉଁଝର ରୁଗୁଡିହିରେ ଟୋଲଗେଟ୍ ଅଛି। ତ ବର୍ତ୍ତମାନ ଆମେ ଟୋଲଗେଟ୍ ପହଞ୍ଚିଗଲୁ। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ, National Highway Authorisation of India ଯେଉଁଟା। ତ ଟୋଲଗେଟ୍ କ୍ରସ୍ କରିବା, ଆଉ ଥରେ ଭିଡ଼ିଓ ବନେଇବା। ତ ଭାଇମାନେ ଏଠି ଟୋଲଗେଟ୍ରେ ଆମେ ଛିଡ଼ା ହେଇଛୁ, କାହିଁକି ନା ଆମର ରିଚାର୍ଜ ସରିଯାଇଛି ଆମ ଗାଡ଼ିର, ତାମାନେ ଫାଷ୍ଟ କାର୍ଡ଼ର। ଆଉ କ'ଣ କରିବା, ତ ଚାଲ ସାର୍କୁ କଲ୍ କରିଥିଲୁ, ତ କହିଲେ ପକାଇଦେବେ। ଆମେ ଆଉ ଥରେ 5 ମିନିଟ୍ ପରେ ଯିବୁ, ଆଉ ଦେଖିବା କ'ଣ ହେଉଛି। ଦେଖ ଭାଇମାନେ, ପୁରା ଡେଞ୍ଜର ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ, ହଣ୍ଟେଡ଼ ପ୍ଲେସେସ୍। ତ ଟାଇମ୍ ଆସି ହେଲାଣି 8ଟା ନା 8ଟା 7:30 ବାଜିଛି ପ୍ରାୟ। ଟାଇମ୍ଟା ଦେଖିଦେଉଛେ ଗୋଟେ ସେକେଣ୍ଡ। ଟାଇମ୍ ହେଲାଣି 7:44। ତ ଏଇଟା ଘାଟି ଏରିଆ। ତ ଏପଟେ ଦେଖନ୍ତୁ ମାନେ ଜଙ୍ଗଲ ହିଁ ଜଙ୍ଗଲ। ତ ଜଙ୍ଗଲ ମେ ମଙ୍ଗଲ କରେଗା। ତ ବେଶୀ ରାତି ହେଲେ ଭଲ ଏରିଆ ନୁହେଁ। ଆଉ ତ ଆମେ ବର୍ତ୍ତମାନ କ୍ରସ୍ କରୁଛୁ ଆଉ 7:45ରେ। ତ ଭଗବାନଙ୍କ ଦୟାରୁ ଭଲ ଭଲ କ୍ରସ୍ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଆଉ କ'ଣ କହିବି।
ଫାଇନାଲି ଆମେ ଭାଇମାନେ ପହଞ୍ଚିଗଲୁ ମା ତାରିଣୀ ପୀଠ ଘଟଗାଁଙ୍କ ମାଆଙ୍କ ଦର୍ଶନ କରିବାକୁ। ତ ଭାଗ୍ୟବଶତଃ ମାଆଙ୍କ ଗେଟ୍ ବନ୍ଦ ହେଇଛି, ମତଲବ 8ଟା ବେଳକୁ ବନ୍ଦ ହେଇଛି। ତ ଆମେ ବାହାରୁ ହିଁ ମୁଣ୍ଡିଆ ମାରିଦେଇକି ଯିବୁ। ତ ମାଆଙ୍କୁ ନଡ଼ିଆ ଅର୍ପଣ କରିଦେଇକି ଆମେ ଯାଉଛୁ। ଚାଲ ଆଥରେ ଚାଲ ମାଆଙ୍କର ତ ପାଖକୁ ପହଞ୍ଚିଗଲୁ ଆଉ ଦର୍ଶନ ମଧ୍ୟ ହେଇଗଲା। ତ ବର୍ତ୍ତମାନ ଦେଖିବା ରାସ୍ତାରେ ବହୁତ ସାରା ଲୋକ ଅଛନ୍ତି ଭାଇମାନେ, ଏଇଠି ବହୁତ ସାରା ମୁଣ୍ଡିଆ ମାରୁଛନ୍ତି। ଆମେ ମୁଣ୍ଡିଆ ମାରିଲୁ। ବାହାରେ ଦେଖିବା ରାସ୍ତାରେ ଯାଇ କ'ଣ ସବୁ ଘଟୁଛି ଆମ ସହିତ।
ସେସବୁ ଅନୁଭବ କରିବା। ଆଉ ଏଠି ଆଶିଷ ଭାଇ ମାଆଙ୍କ ମୂର୍ତ୍ତି କିଣୁଛନ୍ତି ଗାଡ଼ିରେ ଲଗେଇବା ପାଇଁ। ଚାଲ ବାହାରେ let's go.
ଦେଖ ଭାଇମାନେ, ଦେଖ ଆମେ କେଉଁ ରାସ୍ତାରେ କେଉଁ ଅବସ୍ଥାରେ ଯାଉଛୁ। ପୁରା ଜନ୍ତୁ ହିଁ ଜନ୍ତୁ, ପୁରା ଡେଞ୍ଜର ଏରିଆ। ଚାଲ ଚାଲ ଚାଲ, ରହିବା ଏଠି ରହିବା ଆବଶ୍ୟକତା ନାହିଁ। କ'ଣ କୁଆଡ଼େ ଆସିବ ଆମେ ଜାଣିନି। ମା, ଇଏ ଦେଖ ଭାଇ, ବିଲୁଆ ସବୁ ବିଲୁଆ ଭାଇ। ଆନନ୍ଦପୁର ରାସ୍ତାରେ ଆମେ ଯାଉଥିଲୁ। ଦେଖ, ବହୁତ ସାରା ଅଛନ୍ତି ଭାଇ। ଇଏଟା ଟେକି ଦିଏ ରେ ଭାଇ, ପୁରା କଭର କରିଦିଅ। ହଁ କି ନାହିଁ? କଭର କରିଦିଅ। ଏ ରାସ୍ତା କଥା କହିହଉନି ନା, ଆମକୁ ଜଣା ନାହିଁ। ତ ଆମେ ଭିଡ଼ିଓ ସୁଟ୍ କରିକି ଯାଉଛୁ ଭାଇମାନେ, ଭିଡ଼ିଓ ସ୍କିପ୍ କରିବାନି ଆମେ ଜମା। ତ ରାତି 12ଟା ବାଜିଯାଇଛି ବର୍ତ୍ତମାନ। ଦେଖିବା କ'ଣ ହେଉଛି। ମାଆଙ୍କ ଆଶୀର୍ବାଦ, ଭଲରେ ଭଲରେ ଆମେ ଯାଇ ପହଞ୍ଚିବୁ। ପୁରା ଡେଞ୍ଜର, ଦେଖନ୍ତୁ କିଭଳିଆ ଦେଖାଯାଉଛି, ପୁରା ହଣ୍ଟେଡ଼। ଦେଖ ଗାଇସ୍, କିଭଳିଆ ଦେଶ ମାନେ ଦେଖାଯାଉଛି। ଏ ଗୋଟେ ବ୍ରିଜରେ ଆମେ କଭର କରି ଯାଉଛୁ ବର୍ତ୍ତମାନ। ତ ଆଗ ଗୋଟେ ଗାଡ଼ି ବି ଆସୁଛୁ, ଆମକୁ ତ ଡର ବି ଲାଗୁଛୁ, କାହିଁକିନା ଏତେ ସବୁ ସାମାନ ନେଇକି ଯାଉଛୁ, ତ କିଛି ବି ଆକ୍ସିଡେଣ୍ଟ ହେଇପାରେ। ତ ଚାଲ, ଭଗବାନଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ ଆମେ ଭଲରେ ଯାଇ ପହଞ୍ଚୁ ଭାଇ, ଆଉ କିଛି କହିବିନି। ତ ବ୍ରିଜ୍ ଦେଖୁଛ, ରାତି 12ଟା ପରେ। ତ ବର୍ତ୍ତମାନ ଭାଇମାନେ ଆମେ ଆସି ପହଞ୍ଚିଗଲୁ ଉଦଳା, ମୋ ଉଦଳା, କାହିଁକିନା ମୁଁ ହେଉଛି ଉଦଳାର ଲୋକ। ତ ଡୁକରା ପାଖ ଲୋକ, ଉଦଳା ଆମ ପ୍ରିୟ ଇଏ ଆଉ ଆମ ସ୍ପଟ୍ ଅଛି। ତ ଉଦଳାରେ ପହଞ୍ଚିଯାଇଛୁ। ଆମ ଉଦଳା ଦେଖିବେ, ଇଏ ଦେଖ ମୋ ପ୍ରିୟ ଉଦଳା। ତ ଯେଉଁମାନେ ଉଦଳା ଆସୁଛନ୍ତି, ଲାଇକ୍ ସେୟାର କରନ୍ତୁ ଭାଇମାନେ।